Hello friend, welcome to World Study. World Study ଆପଣମାନଙ୍କ ଲାଗି ନେଇକରି ଆସିଛେ ନୂଆ ଭିଡ଼ିଓ, ଯେନ୍ଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ବେସ୍ ଅଛେ। ତ ଚାଲୁନ୍, ଆମ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍କେ ଆମେ କ୍ଲିୟରଲି ବୁଝମା। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାଲି ତ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ବଟନ୍କେ ଦବାଇ ଦଉନ୍, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ମାନେ ଯେତେବେଲେ ଅପଲୋଡ଼ ହେବା, ଆପଣଙ୍କର ନିକେ ଫାର୍ଷ୍ଟ ପଲେଇ ଯିବା। ତ ଚାଲୁନ୍, ଆମେ ଆମର କନଷ୍ଟିଟ୍ୟୁସନ୍ ଉପରେ ଡିଟେଲ୍ ଏକ୍ସପ୍ଲେନ୍ କର୍ମା। ତ ଆଜି ୱାର୍ଲଡ ଷ୍ଟଡି ଆପଣମାନଙ୍କ ଲାଗି ନେଇକରି ଆସିଛେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଗୋଟେ ନୂଆ ଭିଡ଼ିଓ। ତ Fundamental Right of Indian Constitution ଆମେ ଆଜି ଡିସ୍କସ୍ କର୍ମା। ତ ମୁଇଁ ଆପଣମାନଙ୍କୁ କହିଦେମି ଫାର୍ଷ୍ଟଲି ଯେ ଆମର୍ ଫଣ୍ଡାମେଣ୍ଟାଲ ରାଇଟ୍ଟା କାର୍ ଦ୍ୱାରା ଗଠନ କରାଯାଇଛେ? ଆମର୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। ତ ଫଣ୍ଡାମେଣ୍ଟାଲ ରାଇଟ୍କେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆମର୍ ସମ୍ବିଧାନରେ ଆଡ଼୍ କରାଗଲା। ତ ମନେ ରଖୁନ୍, ଆମର୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା 1946ରେ, 1946ରେ ଗଠିତ ହେଇଥିଲା ଆଉ ସେ ତାର୍ ସମ୍ବିଧାନଟା ହ୍ୟାଣ୍ଡ ଓଭର କରିଥିଲା 1949ରେ। କେତେରେ? 1949 ନଭେମ୍ବର 26ରେ। ମନେ ରଖିବେ, ନଭେମ୍ବର 26ରେ। ଆଉ ସେ ନୂଆ କନଷ୍ଟିଟ୍ୟୁସନଟା ଇଣ୍ଡିଆରେ କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26ରେ। ମନେ ରଖିବେ, 1950 ଜାନୁଆରୀ 26। ତ ଚାଲୁନ୍, ଆମେ ସେ କନଷ୍ଟିଟ୍ୟୁସନ୍ ଉପରେ, ସେ କନଷ୍ଟିଟ୍ୟୁସନ୍ର ଗୋଟେ ପ୍ରୋଭିଜନ୍, ଯେନ୍ଟାକି ଆମେ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ବୋଲି କହେସାଁ, ତାର୍ ଉପରେ ଆମେ ଡିସ୍କସ୍ କର୍ମା। ତ ଦେଖୁନ୍, ଫଣ୍ଡାମେଣ୍ଟାଲ ରାଇଟ୍କେ ଆମର୍ ମଣିଷ ଜୀବନର ବେସିକ୍ ମାନେ ମୌଳିକ ଆବଶ୍ୟକତା ଅଧିକାର ବୋଲି ବି କୁହାଯାଏସି, ଯେନ୍ଟାକି ଆମର୍ ସମ୍ବିଧାନର 3 ନମ୍ବର ଭାଗରେ, ମାନେ ପାର୍ଟ ଥାର୍ଡ଼ରେ ରଖାଯାଇଛେ। ଆଉ ଆମର୍ ଇ କନଷ୍ଟିଟ୍ୟୁସନ୍ର ସମ୍ବିଧାନ ଯେନ୍ଟାକି ଆମର୍ ମୌଳିକ ଅଧିକାରକେ କହୁଛେ, ସେ ମୌଳିକ ଅଧିକାର କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ଲିଙ୍ଗ, କୌଣସି ସମ୍ପ୍ରଦାୟକେ ଦେଖେନି, ସବକିର୍ ଲାଗି ସମାନ ହିସାବେ ଯେନ୍ ପ୍ରୋଭିଜନଟା ମାନେ ଅଛେ, ସେଟା ମାନେ ଲାଗୁ ହେସି, ଯେନ୍ଟାକି ଗଭର୍ନମେଣ୍ଟ ବି ପାଳନ କରବାର୍ ଲାଗି ବାଉଣ୍ଡ ଏ। ଆଉ ଆପଣମାନଙ୍କୁ ମୁଇଁ କହିଦେମି ଯେ ଫର୍ଷ୍ଟଲି ଆମର୍ କନଷ୍ଟିଟ୍ୟୁସନ୍ ଯେତେବେଲେ ଆଡପ୍ଟ କରାଯାଇଥିଲା, ସେତେବେଲେ ଟୋଟାଲ୍ ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ତ କେତେଟା ଥିଲା? ସାତଟା ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ପରେ ପରେ ବିଭିନ୍ନ ଆବଶ୍ୟକତାକେ ଆଖି ଆଗରେ ରଖିକରି ଆମର୍ 7 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍, ଯେନ୍ଟାକି ରାଇଟ୍ ଟୁ ପ୍ରପର୍ଟି ଥିଲା, ସେଟାକେ ରିମୁଭ୍ କରାହେଲା ଆଉ ଆମର୍ କନଷ୍ଟିଟ୍ୟୁସନ୍ର 300 ଏରେ ରଖାଗଲା। ମନେ ରଖିବେ, ସେ ରାଇଟ୍ଟା ଏବେ ବି ଅଛେ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ସେଟା ନାଇଁନ। ସେଟା ଏବେ ଗୋଟେ ସେପାରେଟ୍ ପାର୍ଟ କରିକରି ଆର୍ଟିକିଲ୍ 300ର ଏ ବିଭାଗରେ ରଖି ଦିଆହେଇଛେ ଆମର୍ ରାଇଟ୍ ଟୁ ପ୍ରପର୍ଟିକେ। ତ ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା ଛଅଟା। ତ ଚାଲୁନ୍, ସେ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍କେ ଆମେ ଡିସ୍କସ୍ କର୍ମା। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣଙ୍କୁ କହିଦେମି ଯେ ଆମର୍ ଇତାର ଆଗରୁ ଗୋଟେ ଭିଡ଼ିଓ ବନା ହେଇଥିଲା, ଯେନ୍ଟାକି ଆମର୍ ବରୋଡ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେନ୍ଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟା ଯେନ୍ ପ୍ରୋଭିଜନ୍ ମାନେ ଅଛେ, ସେଟା କେନ୍ କେନ୍ନୁ ଅନାଯାଇଛେ। ତ ଫଣ୍ଡାମେଣ୍ଟାଲ ରାଇଟ୍ ବି ଗୋଟେ ଦେଶର କନଷ୍ଟିଟ୍ୟୁସନ୍ରୁ ଅନାଯାଇଛେ ଆଉ ସେ ଦେଶଟା ହେଲା USA। ମନେ ରଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ଟା USA କନଷ୍ଟିଟ୍ୟୁସନ୍ରୁ ବରୋଡ୍ କରାଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରୁ କହିଦେଇଛେଁ। ତ ଚାଲୁନ୍, ଆମର୍ ଗୁଟେ ଗୁଟେ କରି ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍କେ ଆମେ ଡିସ୍କସ୍ କର୍ମା। ତ ଆମର୍ ଫର୍ଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ଟା ରାଇଟ୍ ଟୁ ଇକ୍ୱାଲିଟି। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ ଯେ ଆମର୍ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆର୍ଟିକିଲ୍ 12ରୁ, ମାନେ ଆର୍ଟିକିଲ୍ 12ରୁ ଷ୍ଟାର୍ଟ ହେଇଛେ, କେତେ ତକ୍? 35 ତକ୍। କିନ୍ତୁ ମନେ ରଖିବେ, ଆର୍ଟିକିଲ୍ 12, 13ଟା କାହିଁକି ଦିଆଯାଏ? 12, 13ଟା ଫଣ୍ଡାମେଣ୍ଟାଲ ରାଇଟ୍ର ଇଣ୍ଟ୍ରୋଡକ୍ସନ୍ ଉପରେ ଅଛେ ଆଉ 33, 34, 35 ବି ସେନ୍ତା ଅଛି, ମାନେ ସେଥିରେ କୌଣସି ରାଇଟ୍ ନାଇଁନ, ସେ ତାର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ବିଭିନ୍ନ ଜିନିଷ କୁହାଯାଇଛେ। ତ ଚାଲୁନ୍, ଆମେ ସେ ରାଇଟ୍ ମାନଙ୍କୁ ଆମେ ଡିସ୍କସ୍ କର୍ମା। ତ ଆମର ଫାର୍ଷ୍ଟ ଅଛେ ରାଇଟ୍ ଟୁ ଇକ୍ୱାଲିଟି, ଯେନ୍ଟାକି ଆର୍ଟିକିଲ୍ 14ରୁ 18, 14, 15, 16, 17, 18ରେ ସେଟା ଲିଖିତ ଅଛେ। ତ ଆମର ଆର୍ଟିକିଲ୍ 14ରେ ଫାର୍ଷ୍ଟ କାଣା ଅଛେ? ଇକ୍ୱାଲିଟି ବିଫୋର୍ ଲ, ମାନେ ଆଇନ ଆଗରେ ସମସ୍ତେ ସମାନ। ଜଣେ ବଡ଼ ଲୋକ ହେଇଥାଉ, ଜଣେ ଛୋଟ ଘରର ଲୋକ ହେଇଥାଉ, ଜଣେ ଉଚ୍ଚ ଜାତିର ହୋଇଥାଉ କିମ୍ବା ଜଣେ ନୀଚ ଜାତିର ହୋଇଥାଉ, ଆଇନ ଆଗରେ ସମସ୍ତେ ସମାନ। ଏଇଟା କହୁଛି ଆମର ଆର୍ଟିକିଲ୍ 14, ଯେନ୍ଟାକି ବିଭିନ୍ନ ଏକ୍ଜାମ୍ ମାନଙ୍କୁ ଆସି ଯେ ଇକ୍ୱାଲିଟି ବିଫୋର୍ ଲଟା କନଷ୍ଟିଟ୍ୟୁସନ୍ର କେନ୍ ଆର୍ଟିକିଲ୍ରେ ଅଛି। ତ ମନେ ରଖିବେ, ଇକ୍ୱାଲିଟି ବିଫୋର୍ ଲ 14 ନମ୍ବର ଆର୍ଟିକିଲ୍ରେ ଅଛି। ତ ସେନ୍ତା ଆମର ନେକ୍ସଟ ଆର୍ଟିକିଲ୍ 15 ନମ୍ବର ଯେନ୍ଟା, ସେଥିରେ ଅଛି ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ତ ମୁଇଁ ଯେନ୍ଟାକି ଆପଣମାନଙ୍କୁ ଆଗରୁ କହିଦେନି ଯେ ଫଣ୍ଡାମେଣ୍ଟାଲ ରାଇଟ୍ଟା କୌଣସି ଜାତି ଧର୍ମକେ ପକ୍ଷପାତିତା ନି କରେ, ସେଟା ଆମର ଆର୍ଟିକିଲ୍ 15ରେ ବର୍ଣ୍ଣିତ ଅଛେ ଯେ ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ତ ପକ୍ଷପାତିତାକେ ସେ ଦୂରରେ ରଖ୍ସି କିଏ? ଆମର୍ ମୌଳିକ ଅଧିକାରଟା।
ତ ଆମର 16 ନମ୍ବର ଆର୍ଟିକିଲରେ କାଣା କୁହାଯାଇଛେ? Equality of opportunity. ତ ମନେ ରଖିବେ, ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ମାନେ କାଣା? ବିଭିନ୍ନ ସୁଯୋଗ, ଯେନ୍ଥିରେ କି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଏଟାକେ ବେସଲି କୁହାଯାଇଛେ। ତ 16 ନମ୍ବର ଆର୍ଟିକିଲଟା ଆମର equality of opportunity in employment. ତ ଦେଖୁନ୍, ଆପଣମାନେ କହୁଥିବେ ଯେ ଇକ୍ୱାଲିଟି ଅପରଚ୍ୟୁନିଟି ଏମ୍ପ୍ଲୟମେଣ୍ଟ, ତ ଯଦି ସମାନ ସୁବିଧା ସୁଯୋଗ ଅଛେ, ତ SC, ST, ବିଭିନ୍ନ OBC category କାଁ ହେଲେ ବନା ହେଇଛେ? ତ ମନେ ରଖିବେ, ସେଥିରେ ଯେନ୍ ଆମର SC, ST ଏଇ ଜିନିଷ ଇମାନେ ଯେନ୍ ଅଛନ୍, ଇ କ୍ୟାଟାଗୋରୀର ଲୋକମାନେ, ଇମାନଙ୍କୁ ଆମର୍ ସାଧାରଣ ବର୍ଗର ଲୋକମାନଙ୍କର ସାଙ୍ଗେ ସମାନରେ ରଖବାର୍ ଲାଗି, ସେଥିର୍ଲାଗି ଇ ପ୍ରୋଭିଜନଟା କରାଯାଇଛେ। କିନ୍ତୁ ଇଟା ଆମର୍ ଡିସ୍କ୍ରିମିନେସନଟା ନାଇଁ ସେ। ତ ଆମେ ଯେନ୍ ବଡ଼ ଉଚ୍ଚ ଜାତି ମାନେ ଅଛାଁ, ସେ କ୍ୟାଟାଗୋରୀ ସାଙ୍ଗେ ଆମର୍ SC, ST ବାଲେକୁ ସମାନ ହିସାବେ ଚାଲବାର୍ ଲାଗି, ଯେନ୍ତାକି ଦେଖିବେ, ଆମେ ଯଦି ଗୁଟେ ଗାଡ଼ି ଚଲଉଛାଁ, ଦୁହି ଚକା ସମାନ ହେଲେ ଯାଇକି ଗାଡ଼ି ଯାଇପାରବା। ଗୁଟେ ବଡ଼ ଗୁଟେ ଛୋଟ ହେଲେ ଯାଇପାରବା କି ନି ଯାଇପାରେ। ସେଥିର୍ଲାଗି ସେ ଭାଇମାନଙ୍କୁ ବି ଆମେ ଆମର୍ ସାଙ୍ଗେ ମିଶାବାର୍ ଲାଗି ତାଙ୍କୁ କିଛିଟା ଏକ୍ସଟ୍ରା ପ୍ରୋଭିଜନ୍ ଦିଆଯାଇଛେ। ସେଟାକେ ଆମେ ଡିସ୍କ୍ରିମିନେସନ୍ ବୋଲି ନି କହିପାରୁ। ତ ଚାଲୁନ୍, ଆମର୍ ନେକ୍ସଟ ଆର୍ଟିକିଲ୍ ହେଲା ଆର୍ଟିକିଲ୍ 17, ଯେନ୍ଥିରେ କି ମହାତ୍ମା ଗାନ୍ଧୀଙ୍କର ନୀତି ବେସ୍ ଅଛେ। ତ ମନେ ରଖିବେ, ଆର୍ଟିକିଲ୍ 17ଟା କହୁଛେ ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଯେନ୍ଟାକି ଆମର ସମାଜରେ ଏବେ ବି ବହୁତ ଜାଗାରେ ଅଛେ, କିନ୍ତୁ ଧୀରେ ଧୀରେ ସେଟା ଦୂର ହେବାର୍କେ ଯାଉଛେ। ସେଟା ଆମର ସମାଜ ଲାଗି ବହୁତ ଭଲ୍ କଥା ହେ। କିନ୍ତୁ ଏବେ ବି କିଛି ଜାଗାରେ ଅଛେ ଯେ ଉଚ୍ଚ ଜାତି, ନୀଚ ଜାତି, ଅସ୍ପୃଶ୍ୟ ଜାତି, ଇ ଜିନିଷ୍ ମାନେ କୁହାଯାଇଛେ। ତ ଆମର ସମ୍ବିଧାନ ସେଟାକେ ନିଷେଧ କରୁଛେ ଯେ ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଅସ୍ପୃଶ୍ୟତାର ନିବାରଣ। କେତେରେ ଅଛେ? ଆର୍ଟିକିଲ୍ 17ରେ ଅଛେ। ମନେ ରଖିବେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍, ଯେନ୍ଟାକି ଆମର ଏକ୍ଜାମ୍ ମାନଙ୍କୁ ଆସିଯାଏସି। ତ ଚାଲୁନ୍, ଆମର ନେକ୍ସଟ ଆର୍ଟିକିଲ୍ ହେଲା ଏବୋଲିସନ୍ ଅଫ୍ ଟାଇଟଲ୍ସ। ତ ମନେ ରଖିବେ, ଟାଇଟଲ୍ ମାନେ ଆପଣମାନେ ଜାଣିଛନ୍, ବିଭିନ୍ନ ଉପାଧି, ଯେନ୍ଟାକି ଆମର୍ ରାଷ୍ଟ୍ରର ବିନା ସ୍ୱୀକୃତିରେ କିମ୍ବା ସରକାରର ବିନା ସ୍ୱୀକୃତିରେ କୌଣସି ଲୋକ ତାଙ୍କର ହିସାବେ କୌଣସି ଉପାଧି ନିଜେ ଗ୍ରହଣ ନେଇ, ଯେନ୍ଟାକି ମନେକର ଜଣେ ଆସବା କି ମୁଇଁ ହଉଛେ ମହାରାଜାଧିରାଜ, ମୋର୍ ନାଁ ହେଲା ମହାରାଜାଧିରାଜ, ମୋର୍ ଉପାଧି ହେଇଗଲା, କିନ୍ତୁ ସେ ଉପାଧିଟା କୌଣସି ଜାଗାରେ ଲାଗୁ ନି ହୁଏ। ଯେତେବେଲେ ତକ୍ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ନି କରବା, ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆମର୍ କଣ୍ଟ୍ରି ଦ୍ୱାରା ସେଟା ପ୍ରେସକ୍ରାଇବ୍ ନି କରାଯିବା, ସେତେବେଲେ କୌଣସି ଟାଇଟିଲ୍ ନି ଦିଆଯାଇପାରେ। ତ ମନେ ରଖିବେ, ଏବୋଲିସନ୍ ଅଫ୍ ଟାଇଟିଲ୍ଟା ଅଛି ଆର୍ଟିକିଲ୍ 18ରେ। ତ ଫ୍ରେଣ୍ଡସ୍ ମାନେ, ମୋର ଆଶା ଯେ ଆପଣମାନେ ରାଇଟ୍ ଟୁ ଇକ୍ୱାଲିଟି ଭଲ୍ କରି ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ପୁଣି ଆମକୁ କମେଣ୍ଟ କରୁନ୍, ଯାହାଦ୍ୱାରା କି ଆମେମାନେ ଆପଣମାନଙ୍କର ଅସୁବିଧାକେ ସଲ୍ଭ କରିପାରମା। ତ ଚାଲୁନ୍, ଆମେ ନେକ୍ସଟ ଭିଡ଼ିଓ ଯେତେବେଲେ ବନାମା, ସେତେବେଲେ ଇତାର ନେକ୍ସଟ ରାଇଟ୍ ମାନେ ମୁଇଁ ଆପଣଙ୍କୁ କ୍ଲିୟରଲି ବୁଝେଇଦେମି। କାରଣ ମୁଇଁ ଯଦି ଗୁଟେ ଭିଡ଼ିଓରେ ସବୁ ରାଇଟ୍ ଦେଇଦେନି, ଆପଣମାନଙ୍କୁ ବୁଝବାର୍ ଲାଗି ଅସୁବିଧା ହେଇଯିବା। ସେଥିର୍ଲାଗି ଆପଣମାନଙ୍କର ସୁବିଧା ଲାଗି ମୁଇଁ ପାର୍ଟ ପାର୍ଟ କରି, ପରିଶ୍ରମ ଲାଗଲେ ଲାଗୁ, କିନ୍ତୁ ଆପଣମାନଙ୍କର ସୁବିଧା ଲାଗି ମୁଇଁ ସବୁବେଲେ ହାଜିର ରହେମି। ତ ଆମର ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ରହୁନ୍, ସବୁବେଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆମର ଇନଷ୍ଟାଗ୍ରାମ ପେଜ୍ ବି ଅଛେ, ଫେସବୁକ୍ ପେଜ୍ ବି ଅଛେ, ସବୁଥିରେ ଯୁଡ଼ି ରହୁନ୍, ଯାହାଦ୍ୱାରା କି ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରବେ। ଧନ୍ୟବାଦ। ଜୟ ମା ସମଲେଇ।